ବାପ ଆଖିରୁ ଝରୁଛି ଲୁହ। ପୋଲିସ ମାଡ଼ରେ ଆହତ ଝିଅ। ବାପ ଆଖିରୁ ଲୁହ ଝରୁଛି। ପୋଲିସ ମାଡ଼ରେ ଗୁରୁତର ଝିଅକୁ ଔଷଧ କିଣି ଦେଇପାରୁନି ହତଭାଗା ବାପା। ପୋଲିସ ଭୟରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଏହା ହେଉଛି ଢିଙ୍କିଆ ଗ୍ରାମର ବାବୁ ସାମଲଙ୍କ କାହାଣୀ। ଏହି ଗ୍ରାମରେ ପୋଲିସ ଲାଠିଚାର୍ଜ ଘଟଣାକୁ 5 ଦିନ ବିତିଲାଣି, କିନ୍ତୁ ଆଜି ବି ଲୋକେ ଆତଙ୍କିତ ଅବସ୍ଥାରେ ପଡ଼ି ରହିଛନ୍ତି।
ମକର ସଂକ୍ରାନ୍ତି ଦିନ ପୋଲିସ ମାନେ ମୋ ଝିଅକୁ ପାନ ବର୍ଜକୁ ଯିବା ସମୟରେ ତା ଗୋଡ଼ ହାତ ବାଡ଼େଇ ଭାଙ୍ଗି ଦେଇଛନ୍ତି। ମୋ କତିରେ ଟଙ୍କାଟେ ନେଇ ତାକୁ ମେଡ଼ିକାଲ ନେବାକୁ। ଆପଣମାନେ ଯଦି ଟିକେ ସାହାଯ୍ୟ କରିବେ, ମୁଁ ତାକୁ ମେଡ଼ିକାଲ ନେବି।
କଣ ଏସପି କହୁଛନ୍ତି ତ କାହାକୁ କିଛି ହେଇନି କ୍ଷତି।
ଆପଣମାନେ ନିଜେ ଯାଇ ଇନକ୍ୱାରି କରି ଦେଖନ୍ତୁ ମୋର ଝିଅର ଅବସ୍ଥା କ'ଣ। ଆପଣ ତ ମିଡ଼ିଆ ଆଗରେ, ଟିଭିରେ ସବୁଥିରେ ଦେଖୁଥିବେ, ଯୋଉ ନାଲି ଡ୍ରେସ୍ ପିନ୍ଧିଛି, ଗୋଟା ଧଳା ପଟି ବନ୍ଧା ହେଇଛି ମୋ ଝିଅ ଅଣ୍ଟାରେ। ସେଇ ଝିଅ ହଉଛି ମୋର। ତା ଅବସ୍ଥା ଥରେ ଦେଖନ୍ତୁ କ'ଣ ହେଇଛି।
ମେଡିକାଲ ଯାଇନି?
ନା।
ତ ସରକାର ନେଇନାହାନ୍ତି ଆସି?
ନା।
ଘରକୁ ମୁଁ କାଲି ଯାଇଥିଲି। ଭଉଣୀ ଘରେ କିଛି ଖାଇବା ନେଇ ଦେଲି। ଖାଇବା ଦେବା ଭିତରେ ଭଉଣୀ କାନ୍ଦିଲା ଯେ ଭାଇ, ମୋ ବର୍ଜ ଆଜିକି 14 ଦିନ ହେଲା ପାଣି ପଡ଼ୁନି, କାଲି ଟିକେ ପାଣି ପକେଇଦେବୁ। ମୁଁ ଆଜି ସକାଳୁ ଆମ ଗାଁରୁ ଗୋଟେ ପିଲାକୁ ଡାକିକି ଆଣି ବର୍ଜ ପାଣି ପକେଇ ଗଲାବେଳେ ଦେଖିଲି ଯେ ପ୍ରଶାସନ, ଥାନା ବାବୁ ପ୍ଲସ୍ ଢିଙ୍କିଆର କିଛି ଲୋକ ପ୍ଲସ୍ ନୂଆ ଗାଁର ବି କିଛି ଲୋକ ତାଙ୍କ ସାଙ୍ଗରେ ଜଙ୍ଗଲ ଭିତରକୁ ପଶିଥିଲେ। ମୋତେ ଲଙ୍କା ମାଗିଲେ। ମୁଁ ଲଙ୍କା ନେଇ ଯାଉଥିଲି, ତାଙ୍କ ବର୍ଜ ପାଣି ପକେଇ ଲଙ୍କା ନେଇ ଯାଉଥିଲି। ଲଙ୍କା ମାଗିଲେ, ମୁଁ କହିଲି ନାଇଁ ଆଜ୍ଞା, ଲଙ୍କା ଦେଇପାରିବିନି। ମୁଁ ଯାଇ ଘରେ ପହଞ୍ଚି ଖାଇ ବଇଛି, ମୋ ଭଉଣୀ ଯାଇ ଘରେ ପହଞ୍ଚି କାନ୍ଦିଲା, ଭାଇ, ମୋ ବର୍ଜକୁ ଭାଙ୍ଗି ଦେଇଛନ୍ତି। ମୁଁ ଆସି ଦେଖିଲା ବେଳକୁ ଆପଣ ତ ଭିଜୁଆଲ୍ ଦେଖୁଥିବେ, ବର୍ଜୁ ଟିକେ ଦୁଇ ଖଣ୍ଡ ବର୍ଜ କାଟି ଦେଇଛନ୍ତି, ଖଣ୍ଡେ ବର୍ଜକୁ କଣ ସମ୍ପୂର୍ଣ୍ଣ ପାରି ଦେଇଛନ୍ତି। ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ପାରି ଦେଇଛନ୍ତି। କହିବା କଥା, ମୋ ଭିଣେଇ ମାନେ ତ ନାହାନ୍ତି ଘରେ, କି ଶାଶୁ ଶ୍ୱଶୁର କେହି ଘରେ ନାହାନ୍ତି, ଭଉଣୀ ତ ଘରେ ଅଛି। ତାହେଲେ ସେ ଘରେ ରହି ତାଙ୍କ ବର୍ଜ ଭଙ୍ଗା ହେଲା କେମିତି? ଏଠି ପ୍ରଶାସନ କହୁଛି ଯେ ମୁଁ କାହାର ଅଜାଇ ଜବସ୍ତ ପାନ ବର୍ଜ ଭାଙ୍ଗୁନି, ତାହେଲେ ଇଏ ବର୍ଜ ଭଙ୍ଗାଗଲା କେମିତି?
ସେପଟେ ଜେଏସ୍ଡବ୍ଲ୍ୟୁ ବିରୋଧୀ ଆନ୍ଦୋଳନର ଅନ୍ୟତମ ନେତା ଗୌତମ ଦାସଙ୍କ ପାନବରଜକୁ ପ୍ରଶାସନ ମଙ୍ଗଳବାର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୁଲିସ ଭୟରେ ଜଙ୍ଗଲରେ ସପରିବାର ଲୁଚିଥିବାର ସୁଯୋଗ ନେଇ ପ୍ରଶାସନ ଏଭଳି କାର୍ଯ୍ୟ କରିଥିବା ନେଇ ସେ କହିଛନ୍ତି। ଏନେଇ ବିଜେପି ଯୁବ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଢିଙ୍କିଆରେ ପହଞ୍ଚି ସ୍ଥିତି ପରଖିଛନ୍ତି।
ତଳେ ପ୍ରେସ୍ ମିଟ୍ରେ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରା କୁହାଗଲା ଯେ ଏଠି ଜୀବନ ଜୀବିକା ସ୍ୱାଭାବିକ ଅଛି, ମେଡ଼ିକାଲ ସୁବିଧା ସାଧାରଣ ଲୋକଙ୍କୁ ମିଳୁଛି ଏବଂ ସବୁକିଛି ସାଧାରଣ ଲୋକ ଯେମିତି ସାଧାରଣ ଆଗରୁ ଜୀବନ ଜୀବିକା ବଞ୍ଚୁଥିଲେ ସେଭଳିଆ। ପ୍ରକୃତରେ ଆମେ ଏଠି ଦେଖିଲୁ ପ୍ରତ୍ୟେକଟି ଘରେ, ଗାଁର ପ୍ରତ୍ୟେକଟି ଘର ବାହାରେ ତାଲା ଲାଗିଛି। ବୁଢ଼ୀ ଲୋକମାନେ ଏଠି ମାନେ ମାଡ଼ ଖାଇକି ତାଙ୍କର ଜଙ୍ଘ, କାହାର ଜଙ୍ଘ ଫାଟି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ବୃଦ୍ଧ ଲୋକମାନଙ୍କର କାହାର ମୁଣ୍ଡ ଫାଟି ଯାଇଛି। ଏ ଅବସ୍ଥାରେ ଗାଁ ଆଜି ପୁରୁଷ ଶୂନ୍ୟ ହେଇଛି। ତାଙ୍କ ଭିତରେ କ'ଣ ଢିଙ୍କିଆବାସୀ ଆସୁନାହାନ୍ତି? ଏଭଳିଆ ମହାମାରୀ ସମୟରେ କ'ଣ ପାଇଁ ଏ ପ୍ରକଳ୍ପ ପ୍ରତି ଏତେ ମାନେ ତାଙ୍କର ଭଲ ପାଇବା କି? ଏ ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ଯଦି ଆଜି ଆପଣମାନେ ତାଙ୍କ ବର୍ଜ୍ୟକୁ ଭାଙ୍ଗୁଛନ୍ତି, ତାଙ୍କ ଜୀବନ, ତାଙ୍କର ରୋଜଗାରକୁ ବନ୍ଦ କରୁଛନ୍ତି, ସେମାନେ ବଞ୍ଚିବେ କେମିତି? ଆପଣମାନେ ଏଠି ଗୋଟେ ସ୍ଥାୟୀ କମିଟିର ଗଠନ କରନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ। ସାଧାରଣ ଲୋକ ଏଠି ବିଗତ ଦିନରେ ଆଇଓସିଏଲ୍କୁ ଭୂମି ଦେଇ 70 ପରିବାର ଆଜି ବି ଭୂମିହୀନ ହେଇକି ଅଛନ୍ତି। ତାଙ୍କୁ ନା କମ୍ପନସେସନ୍ ମିଳିଛି, ନା ରୋଜଗାର ମିଳିଛି, ନା ତାଙ୍କମାନଙ୍କ ଅଛି। ଆଜି ଏ ଅଞ୍ଚଳରେ ବୁଲିକି ଆମେ ଦେଖୁଛୁ, ଗଛରେ ଆଜି ମଧ୍ୟ କଳା ଧୂଆଁ ଲାଗିଛି। ଏମାନେ
ଆଜି ଗୋଟେ ଯୁବ ମୋର୍ଚ୍ଚାର, ଜଗତସିଂହପୁର ଯୁବ ମୋର୍ଚ୍ଚା ଟିମ୍ ଧରିକି ଆମେ ଆସିଥିଲୁ ଢିଙ୍କିଆ ଗାଁ ଭିତରକୁ। ଯେଉଁ ଏସ୍ପି ଗୋଟେ ପ୍ରେସ୍ ମିଟ୍ କରିଥିଲେ ଯେ ଢିଙ୍କିଆରେ ଜୀବନ ଜୀବିକା ସ୍ୱାଭାବିକ ଚାଲିଛି, ଭାରି କରୁଣ କାହାଣୀ। କାହା ଆଖିରେ ଲୁହ ନାହିଁ, ମାନେ ସମସ୍ତଙ୍କ ଆଖିରେ ଲୁହ ଭରପୁର ହେଇଛି। ମା ମାଉସୀମାନେ ଛୋଟ ଛୋଟ ଝିଅଙ୍କୁ ତାଙ୍କ ଛାତି ଉପରେ ମାନେ ଗୋଡ଼ ରଖି ଦଳି ଦେଇଛନ୍ତି। ମା ମାଉସୀଙ୍କର ଜଙ୍ଘ ଫାଟି ଯାଇଛି। ମାନେ ଏଠି ଯେମିତି ତାଲିବାନୀ ଶାସନ ଚାଲିଛି, ମାନେ ଲାଗିଲା ଯେମିତି ପାକିସ୍ତାନୀ ତାଲିବାନ ମାନେ ଶାସନ ଚାଲିଛି। କିନ୍ତୁ ଯୁବ ମୋର୍ଚ୍ଚା ଆଜି କଥା ଦେଇଛି, ମାଆମାନଙ୍କୁ ଆଜି କଥା ଦେଇଛି। ଆମେ ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଯଦି ଫର୍ଦର ଏସବୁ ଜିନିଷ ଆଗକୁ ହେଲା, ଆମେ ଏଠି ଟେଣ୍ଟ ବାନ୍ଧିକି ପୁରା ଯୁବ ମୋର୍ଚ୍ଚା ରହିବ, ଦେଖିବା କିଏ ବାଡ଼େଇଲା ବାଲା ଏଠି।
ଏନେଇ ବିଜେପି ଯୁବ ମୋର୍ଚ୍ଚା ପ୍ରଶାସନର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହ କରୋନା ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱ ଲଢ଼ୁଛି, ସେତେବେଳେ ପ୍ରଶାସନ ଏପରି କାର୍ଯ୍ୟ ଠିକ୍ ବୋଲି ପ୍ରଶ୍ନ କରିଥିଲେ। ତୁରନ୍ତ ଅନ୍ୟପଟେ ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ପାରାଦୀପରୁ ଦୀପକ ବାରିକଙ୍କ report, metro TV Odisha.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.